କାଲି ଆମର ବରପଲ୍ଲୀ ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, UGB bank ଅଛି, ସେଇଠି ପାଖାପାଖି 6:45ରେ କିଛି ଦୁର୍ବୃତ୍ତ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ୍ କାଢ଼ିକି, ତା ସହ ଇଣ୍ଟ୍ରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ୍, ତ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ୍ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ୍ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ୍ ରହୁଛି ସବୁବେଳେ ଷ୍ଟାଫ୍ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ୍ କରାହେଉଛି। ଗୋଟେ ଷ୍ଟାଫ୍ ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି ସବୁ ବ୍ୟାଙ୍କର ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା ଆଉ ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି।
କେତେ ପିସ୍ତଲ ଅଛି, ଗୁଳି କେତେ ରହୁଛି?
ଗୁଳି ଦୁଇଟା ଲାଇଭ୍ ଆମ୍ୟୁନିସନ୍ ଅଛି।
ଆଉ
ବନ୍ଧୁକ ସାର୍ ଟୟ ନା ଅରିଜିନାଲ?
ଆଉ ଦୁଇଟା ଟୟ ଗନ୍ ଅଛି, ଗୋଟେ
ସାର୍, ଏଇ ଯୋଉ ବନ୍ଧୁକ ଗୋଟେ ସିଜ୍ ହେଇଛି ଆଉ ଯୋଉ ପୂର୍ବରୁ ବନ୍ଧୁକ ଡିଲ୍ ଆଜିର ପର୍ଦ୍ଦାଫାଶ ହେଇଛି, ଏମାନଙ୍କ ଭିତରେ କିଛି ଲିଙ୍କ ଅଛି କି? ଆଉ ଯଦି
ନା, ଏବେ ସେ ଇଣ୍ଟ୍ରୋଗେସନ୍ ଚାଲିଛି ସେ କେସ୍ରେ, ମୁଁ ଅଲଗା କହିଦେବି।
ଏ କ୍ରିମିନାଲ ମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ସାର୍?
ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ ପାଞ୍ଚ ଜଣ ଅଛି,
ସେମାନେ କିଏ କିଏ?
ତାଙ୍କ ନାମ ହେଉଛି ଦୀପକ ବାରିକ, ତା ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାମରେ ଛଅଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସ୍ରେ ଯାଇଥିଲା, ତାଙ୍କ ନାମରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାମରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାମରେ 12ଟା କେସ୍ ଅଛି। ଆଉ ରିଙ୍କୁ ଖାମରିର ପାଞ୍ଚଟା କେସ୍ ଅଛି।
ଏମାନେ ଖାଲି
ସାର୍, ଯିଏ 12 ଲକ୍ଷ ଟଙ୍କା ହରେଇଛି ଅନଲାଇନ ଗେମ୍ରେ ସେ କିଏ?
ଅନଲାଇନ୍ ଗେମିଂର କଥା କହୁଥିଲେ, ଟିକେ ଟିକେ।
ଯିଏ 12 ଲକ୍ଷ ଟଙ୍କା ହରେଇଛି ଅନଲାଇନ ଗେମ୍ରେ ସେ କିଏ?
ଇଏ ଶ୍ରୀକାନ୍ତ ସେଠ ଏମିତି ତାଙ୍କୁ ଇଣ୍ଟ୍ରୋଗେସନ୍ କରିବା ବେଳେ କହୁଛି କି ମୁଁ ଏମିତି ଏମିତି କରିକି କିଛି ଟଙ୍କା ହାରିଛି, ସେଥିପାଇଁ ଏଇଟା କ୍ରାଇମ୍ କରିଛି।
ତ ବାସ୍ତବରେ ଘଟଣା ପଛରେ ସେମାନେ ଡକାୟତି ପାଇଁ ଆସିଥିଲେ, ଅନଲାଇନ୍ ଗେମ୍ ସହ ଜଡ଼ିତ ଅଛି, କ'ଣ କହିବେ ଆପଣ?
ନାଇଁ, ଇଏ ତ ଆଗରୁ ବି ଇଏ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ।
କିଏ କିଏ ସେଟା?
ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ। ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢ଼ିଲେ ତ ସେ ଯେ ଝିଅ ଡ୍ରେସ୍ରେ ଯାଇଥିଲା ସେଇ ଥିଲା ସେ କେସ୍।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗେମିଂ ଲାଗି ବୋଲିକିରି ଘଟଣା ଘଟିଛନ୍ତି ବୋଲିକିରି ସେମାନେ?
ନାଇଁ, ଏ ତ କ୍ରିମିନାଲ ଲୋକ ଅଛି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ଆମର ପୁଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଏ କରିକି।
ପୁରୁଣା ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ବି ଏମାନଙ୍କର ଲିଙ୍କ ଅଛି।
ହଁ, ଇଏ ଆମର ଲିଙ୍କ ଅଛି।
କେତେ ଜଣ ଏଥିରୁ?
ଇଏ ଦୀପକ ବାରିକ, ଶ୍ରୀକାନ୍ତ ସେଠର ଲିଙ୍କ ଅଛି, ବାକିର ଲିଙ୍କ ଆମ
କେତେ ଟଙ୍କାର ମୋବାଇଲ ଏଇ ଯେଉଁ ଗେମ୍ ପ୍ଲାନ୍ ହେଇଥିଲା, ଗେମିଂ, କେତେ ଟଙ୍କାର ହେଇଥିଲା?
ସେ ଇଣ୍ଟ୍ରୋଗେସନ୍ ଚାଲିଛି ଏବେ।
ଆଚ୍ଛା, ଆଉ ଗୋଟେ ଘଟଣା, ଯେତେବେଳେ ଗୁପଚୁପ ବିକାଳି ତାଠାରୁ ବନ୍ଧୁକ ଜବତ କରାଯାଉଛି, ସେମାନେ ବନ୍ଧୁକ ବ୍ୟବସାୟ କରୁଛନ୍ତି ବରଗଡ଼ ଜିଲ୍ଲାରେ, ଏଇଭଳି ଘଟଣାକୁ ନେଇକରି ଆପଣ କିଛି ଜଣଙ୍କୁ ଗିରଫ କରିଛନ୍ତି, ପୂର୍ବରୁ କିଛି ଜଣଙ୍କୁ ଗିରଫ କରିଥିଲେ, କ'ଣ ଏ କାରବାରର ରହସ୍ୟଟା କ'ଣ ଥିଲା, କେମିତି କି ସେମାନେ
ଏ କେସ୍ ରିଲେଟେଡ୍ ଯଦି କାହାର ସୱାଲ ଅଛି, ସେ କେସ୍ ବିଷୟରେ ମୁଁ ଅଲଗା।
ନାଇଁ, ଚାଲ ଚାଲ, ଆର କେସଟା ଚାଲ।
ସାର୍, ଏ ଯେଉଁ ଯେହେତୁ ସମାନ ବ୍ୟାଙ୍କରେ ସମାନ ଧରଣର ଦୁଇଥର ମାନେ ଡକାୟତି ଉଦ୍ୟମ ହେଇଛି, ଆଉ ପୋଲିସ କହୁଛି ଯେ ଏଥର ସାଇରନ୍ ଦେଲା ବୋଲି ପୋଲିସ ଠିକ୍ ସମୟରେ ପହଞ୍ଚି ପାରିଲା ଏବଂ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଲା। କିନ୍ତୁ ଯେତେବେଳେ ପୂର୍ବରୁ ସେଇ ଘଟଣାରେ ସେମ୍ ଡକାୟତି ହେଇଥିଲା, ସେତେବେଳେ ପୋଲିସ କାହିଁକି ତତ୍କ୍ଷଣାତ୍ ଧରି ପାରିଲାନି ଏବଂ ସେତେବେଳେ ପୋଲିସ କେଉଁ ଆଧାରରେ ଆସାମୀମାନେ ଧରିଥିଲା?
ସେ କେସ୍ରେ ବି ମ୍ୟାନ୍ ଆକ୍ୟୁଜ୍ ତ ଆରେଷ୍ଟ ହେଇଯାଇଛି, ଏ ଲୋକ ତାଙ୍କ ସହିତ ଥିଲା। ଆଉ ତାପରେ ଆମର ରେଗୁଲାରଲି ବ୍ୟାଙ୍କ ସହିତ ମିଟିଂ ହେଉଛି। ଏଇଠି ବି ମିଟିଂ ହେଇଥିଲା, ମୁଁ ବି ମିଟିଂ କରିଥିଲି। ଆଉ ତାପରେ ମନ୍ଥଲି ବେସିସ୍ ପରେ ରେଗୁଲାରଲି IIC SDPO ଲେଭେଲରେ, ଏଇଠି ଆମର DPO, SDPO, IIC ଲେଭେଲରେ ମିଟିଂ ହେଉଛି regularly. Bank, jewellery shop ଅଛି, ତାଙ୍କୁ ସିକ୍ୟୁରିଟି ବିଷୟରେ ତାଙ୍କୁ ସମସ୍ତଙ୍କୁ ବୁଝାଇଛି। ତାଙ୍କ CCTV camera function କରିବ ଆଉ ଯେତେବେଳେ ବି ଏମିତି ଇମର୍ଜେନ୍ସି ସିଚୁଏସନ୍ ହେବ, ସାଙ୍ଗେ ସାଙ୍ଗେ ସେ ଆଲାର୍ମ ବଜାଇବ, ତ ତୁରନ୍ତ ସେ ଲୋକ ଜାଣିବ, ପୋଲିସ ପାଖରେ ଖବର ପହଞ୍ଚିବ ଆଉ ସାଙ୍ଗେ ସାଙ୍ଗେ ଆମେ ରେସ୍ପନ୍ସ କରିବୁ।
ସାର୍, ଏମାନଙ୍କୁ ପଚରା ଉଚରା ପରେ ଏମାନଙ୍କର ଯୋଜନାଟା ପୁରା କ'ଣ ଥିଲା, କୁଆଡ଼େ ପ୍ଲାନିଂ ଥିଲା, କ'ଣ ଥିଲା, ଏମାନଙ୍କ ପଚରା ଉଚରା କରାଯାଇଛି?
ନାଇଁ, ଇଏ ତ ଲୋକାଲ ଲୋକ ଅଛି ସବୁ, ଯେମିତି ଏଇଠିରେ ଲୋକ ଅଛି, ତ ତାଙ୍କ ଏ ଟାଇପ୍ର ତ କିଛି ଚଲାଇବାର ପ୍ଲାନ୍
ସାର୍, ଏମାନେ କେବଳ ଜିଲ୍ଲା ସ୍ତରରେ କରୁଥିଲେ ନା ଆନ୍ତଃରାଜ୍ୟ ସ୍ତରରେ କରୁଥିଲେ?
ନାଇଁ। ୟା ନାଁରେ ତ ଏବେ ଯାଇ ତ ଆମେ ଯେତେ କେସ୍ କାଢ଼ିଛି, ଏଇଠି ଆମର ଡିଷ୍ଟ୍ରିକ୍ଟରେ କେସ୍।
ଗୋଟେ ପଟେ ବରଗଡ଼ ପୋଲିସକୁ ବରପାଲି ବ୍ୟାଙ୍କ ଡକାୟତି ପର୍ଦ୍ଦାଫାଶ କରିଛି, ଅନ୍ୟପଟେ ଯେଉଁ କିଛି ଦିନ ତଳେ ଟାଉନ ଥାନା ଅଞ୍ଚଳରେ ଯେଉଁ ବନ୍ଧୁକ କାରବାର ଚଳାଇଥିଲା, 5 ଜଣ ଗିରଫ ଏବଂ ଏହାର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି MD Akram ବୋଲିକିରି, ତାକୁ ବିହାରରେ ଗିରଫ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେ ଏବେ ମୁଁ ଟାଉନ୍ ଥାନା ବିଷୟରେ କହୁଛି। ଟାଉନ୍ ଥାନାରେ ଆମର ଯେ ଗତ 24 ତାରିଖରେ ଇଲିଗାଲ ଆର୍ମସ୍ ଡିଲିଂ ଯେ କେସ୍ ହେଇଥିଲା, ସେ କେସ୍ରେ ସେଇଦିନ ଆମ ଆରେଷ୍ଟ କରିଥିଲେ। ଆଉ ଏବେ ବି ଦୁଇ ଜଣକୁ ଆଜି ଆରେଷ୍ଟ କରିଛି। ଆମ ବିହାରର ଦୁଇ ଲୋକ ଅଛି, ଏମଡି ଅକ୍ରମକୁ ସେଇଠିରୁ ଆରେଷ୍ଟ କରି ଆଣିଛି, ଆଉ ଏ କୁଣାଲ କୁମାର ଅଛି, ଏଇଠି ରହୁଥିଲା, ଏ ବି ତାଙ୍କ ମଧ୍ୟରେ ବିଚୋଲିଆ ଟାଇପ୍ର କାମ କରୁଥିଲା।
ତ ଇଏ କ'ଣ କୋଉ ଲକ୍ଷ୍ୟ ନେଇକରି କୋଉ ଢଙ୍ଗରେ ଏମାନେ ବନ୍ଧୁକ ବ୍ୟବସାୟ କରୁଥିଲେ?
ଇଏ ଏଇଠି ରହୁଥିଲେ ତ ତାଙ୍କ ସେଦିନ ବି ମୁଁ କହିଥିଲି, ଇଏ ମ୍ୟାନ୍ ଆକ୍ୟୁଜ ରାଜେଶ ଚୌଧୁରୀ, ରାଜଦୀପ ଚୌଧୁରୀ, ଇଏ ଲୋକାଲ ଲୋକଙ୍କ ସମ୍ପର୍କରେ ଆସିଲା। ସେ କହିଲା ଆମ ପାଖରେ ବନ୍ଧୁକ ଅଛି, ସେଇ କହିକି ଲୋକଙ୍କୁ କି ଆମ ଏତେ ଟଙ୍କାର ଆପଣଙ୍କୁ 65,000 ପାଖାପାଖି ସେ ବିକ୍ରି କରିଛି, ଏତେ ଟଙ୍କାର ଆପଣଙ୍କୁ ଆଣିଦେଲେ। ଇଏ କିଛି ଟଙ୍କା ଦେଲେ ତ ସେ ଯାଇକି କୁଣାଲ, ଇଏ ମହମ୍ମଦ ଅକରମ ଯିଏକି ବିହାରରେ ରହୁଛି, କୁଣାଲ ଯାଇକି ସେଇଠିରୁ ଟ୍ରେନରେ ଆଣୁଥିଲେ।
ସାର୍, ସପ୍ଲାୟର ଧରା ପଡ଼ିଲା, ମାଷ୍ଟର କିଙ୍ଗପିନ୍କୁ ଧରିବ ତ ପୋଲିସ?
ଏବେ ବି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆମର ଦୁବାରା ଟିମ୍ ଯିବ, ଆଉ ଥରେ ତାଙ୍କୁ କିଛି ଡିଟେଲ ଆମ ବାହାରି କରିଛି, ଯେତେବେଳେ ଇନଫର୍ମେସନ ମିଳିବ ଆଉ ଥରେ ଟିମ୍ ଯାଇକି
ସାର୍, ଗତ କିଛି ଦିନ ଧରି ବରଗଡ଼ ପୋଲିସ
ଆଉ କିଛି ଏମିତି ବ୍ୟବସାୟୀ ଅଛନ୍ତି କି ଯେଉଁମାନେ ଗୁପଚୁପ ବ୍ୟବସାୟ କରିକି ବନ୍ଧୁକ ବିକୁଥିଲେ, ଅନ୍ୟ କିଛି ବ୍ୟବସାୟ କରି?
ନାଇଁ, ଇଏ ଭିତରେ ଆମେ ସବୁ ଲିଙ୍କ କାଢ଼ିଛି, ଯେତେ ବି ଲିଙ୍କ ଅଛି ତାଙ୍କ ଟେକ୍ନିକାଲ କିମ୍ବା କାହା କାହା ସହିତ ତାଙ୍କ ସମ୍ପର୍କ ଥିଲା।
ଏରାଉଣ୍ଡ ବିହାରରୁ କେତେ ଖଣ୍ଡେ ଗନ୍ ଆସିଥିବ ସାର୍ ବରଗଡ଼?
ଇଏ ଯେ ତାଙ୍କ ଇଣ୍ଟ୍ରୋଗେସନ ଆଉ ଡିଟେଲରୁ ବାହାରିଛି, ତାଙ୍କ ମୋବାଇଲରୁ ସବୁ ଡିଟେଲ ଆମେ କାଢ଼ିକି ଦେଖିଛି।
ପାଞ୍ଚଟା ତ ସିଜ୍ ହେଇଛି।
ତ ଇଏ ଲାଷ୍ଟ 2 ମନ୍ଥରେ ଏଟା ହେଇଛି। ଏ ପାଞ୍ଚଟା
କେତେ କେତେ ବନ୍ଦୁକ ବରଗଡ଼ରେ ବୁଲୁଛି?
ଆଜ୍ଞା,
ଇଏ ପାଞ୍ଚଟା ଗନ୍ ଲାଷ୍ଟ
ଏମାନେ ତ ବିକୁଥିଲେ, କିଣିବା ଲୋକ କିଏ?
କିଣିବା ଲୋକ ବି ଏଇଥିରେ ଲୋକାଲ ଲୋକ ଅଛି, ସବୁ ତାଙ୍କ ନାମ ବି ଦିଆହେଇଛି।
ସେ ଯେଉଁ ନାମ ଥିଲା।
ସାର୍, ଏ ଯେଉଁ ଚୋରା ବନ୍ଧୁକ କାରବାର।